ହ୍ୟାଲୋ ଆଣ୍ଟି, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ସବୁ କାମ ସାରିକି ଲୁଗା ସଫା କରିବାକୁ ଆସିଥିଲି। ସଫା କରିକି ଆସିକି ଶୁଖେଇବା ପାଇଁ। ଏଇଟା ଆମେ ଯେଉଁ ରୁମ୍ରେ ରହୁଛୁ, ସେ ଛାତ ଉପରଟା। ଏଠି ଛାତ ଉପରେ ଏଠିକାର ସାଇଡ଼୍ ଲୋକମାନେ, ପ୍ରାୟ ଲୋକ କ'ଣ, ସମସ୍ତେ ଲୋକ ଛାତ ଉପରେ ପୁରା ଆଡ଼ଜଷ୍ଟ କରିଦେଉଛନ୍ତି ଆଉ କହୁଛନ୍ତି ଟେରିସ୍। ଭୋଜି ବଗେରା ହେଲା, ଫଙ୍କସନ୍ ବଗେରା ହେଲା, ପୁରା ଏଇଠି ଆରାମସେ କରିହେବ, ନୋ ଟେନସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ଏ ଟେରିସ୍ଟା। ଏ ଦେଖନ୍ତୁ, ଏଠି ଥୋଇ ଥୋଇ ବାପାଟା ବା ଥୋଇଦେ। କେତେ ସାରା ଡ୍ରମ୍ ସବୁ, ଭଡ଼ତୁରୀ ମାନେ ଯେଉଁ ଆସିଥିଲେ ତାଙ୍କମାନଙ୍କ ଡ୍ରମ୍ ସବୁ ଥୁଆ ହେଇଛି। ଏଠି ଭୋଜି ଭାତ ହେଲା। ଏଠି ପାଣି ସୁବିଧା ବି ଏ ରୁମ୍ ଓନର୍ ବି କରିଦେଇଛନ୍ତି। ନିହାତି ତ 500-600 ଲୋକ ଆରାମସେ ବସିକି ଏଠି ଖାଇପାରିବେ, ଯେତେ ବଡ଼ ମାନେ ସ୍ପେସ୍ ଅଛି ଏଠି। ଦେଖନ୍ତୁ, ଏଠି ଲୁଗା ସବୁ ଭର୍ତ୍ତି ଲୋକମାନେ ଏଠି ଉପରେ ସବୁ ସୁତୁଲି ତାର ବନ୍ଧା କରିଦେଇଛନ୍ତି ଲୁଗାପଟା ଶୁଖାଶୁଖି କରିବା ପାଇଁ। ଘରେ ଯାହାର 1 BHK, ତାର ଗ୍ୟାଲେରୀ ବଗେରା ଅଛି, ତାର ତ ଗ୍ୟାଲେରୀ ବଗେରା ନାହିଁ ନା, ସେଥିପାଇଁ ଏଠି ତାର ସବୁ ବନ୍ଧା ହେଇଛି। ମୋ ତାର ତ ଏଇଟା, ଲୁଗାଟା ଶୁଖେଇ ବି ଯାଉଛି।
ବୋପାଲୋ।
ତାଟା ଇଏ କରନି, ତାଟା ନଇଯିବ, ତାଟା ଇଏ କରନି।
ଓକେ।
ପାଟିରେ ସେ ମଶା ପଶି ଗୋଟେ ଖାଇ ମାରୁଛୁ।
ହଉ ମା, ମୁଁ ଯିବି। ଚଳିଆ ଚଳିଆ ଚଳିଆ। କେତେଟା କେତେ ଟଙ୍କା ଆଣିଛୁ?
50 ଟଙ୍କା।
କେତେଟା ହେଇଛି ମାନ୍ଦିଲି?
ମୁଲା, ମୁଁ ତାକୁ ଗଣିଛି କି?
ଆଉ ଗଣୁନୁ।
ହେଇସାରୁ ଗଣି ତାକୁ। ଚୁନା ମାଛ ଇଏ ଗଣେ କି?
ଚୁନା ମାଛ ଗଣା ଗଣା ହୁଏ କି?
ଆମେ ଆଜି ଯାଇଥିଲୁ ଘନସୋଲି ଡିମାର୍ଟ ଯାଇଥିଲୁ, କି ଜିନିଷ ଆଣିବାର ଥିଲା। ଆମ ରୁମ୍ ଓନର୍ ତାଙ୍କ ଘର ପ୍ରତିଷ୍ଠା କରୁଛନ୍ତି ତ ଆସିକି ଆମେ ରହିଯାଇଥିଲୁ ସେମିତି। ନୂଆ ଘର ଏଇଟା ନା, ପ୍ରତିଷ୍ଠା ହେଇନି, ସେ ଘର ପ୍ରତିଷ୍ଠା ହେଉଥିଲା, ସେଥିପାଇଁ ସେ ଆମକୁ ଡାକିଥିଲେ। ତାଙ୍କ ପାଇଁ କିଛି ଗିଫ୍ଟ କିଣିବାକୁ ଯାଇଥିଲୁ। ଏଠି ଘର ପ୍ରତିଷ୍ଠା ହେଲେ ମାନେ କିଛି ଘରକରଣା ଜିନିଷ ଗିଫ୍ଟ ଆକାରରେ ଦେଉଛନ୍ତି। ଆମେ ସୁମିତ ମମି, ମୁଁ ଆଉ ସେ ତଳ ଭାଉଜ ଯାଇଥିଲୁ ଆଣିବା ପାଇଁ। ଡିମାର୍ଟ ଯାଇଥିଲୁ। ଏସବୁ ପ୍ଲାଷ୍ଟିକ୍ ସାମାନ ସବୁ ଥିଲା। ଆମକୁ ଏ ପ୍ଲାଷ୍ଟିକ୍ ସାମାନ ଭଲ ଲାଗିଲାନି, ସେଥିପାଇଁ ଆମେ କାଚର ସାମାନ ଦେଖିଲୁ। ଷ୍ଟିଲ୍ର ଜିନିଷ ଦେଇପାରିବ, ଘଣ୍ଟା ଦେଇପାରିବ, ନହେଲେ ଘରର କିଛି ସାମାନ ବି ଦେଇପାରିବ। ଏଠି ସେଇଭଳିଆ ଜିନିଷ ସବୁ ଦେଉଛନ୍ତି ଗିଫ୍ଟ ଆକାରରେ ଘର ପ୍ରତିଷ୍ଠା ହେଲେ ମାନେ। ସେ ଯେହେତୁ ଡାକିଛନ୍ତି, ଖାଲି ହାତ ଯିବାକୁ ତ ଭଲ ଲାଗିବନି, ସେଥିପାଇଁ ଆମେ କିଛି ସାମାନ ସବୁ ଦେଖୁଥିଲୁ। ମୁଁ ଆଣିଥିଲି କାଚ ବାଉଲ୍ 4ଟା ଆଣିଥିଲି, ଆଉ ଆମ ଏ ପଡ଼ିଶା ଘର ସିଏ ଆଣିଥିଲେ କାଚ କଣ୍ଟେନର୍ ଆଣିଥିଲେ। ସେ ଦୁଇ ଭାଉଜ ଯାକ ଆଣିଥିଲେ କାଚ କଣ୍ଟେନର୍ 4ଟା ଲେଖା ସବୁ। କପ୍ ସେଟ୍ ଥିଲା, କପ୍ ସେଟ୍ ବି ଦେଇପାରିଥାନ୍ତେ, କିନ୍ତୁ କପ୍ ସେଟ୍ ଭଲ ଲାଗିଲାନି। ଆମେ କାଚର ସବୁ ଜିନିଷ ଆମେ ସବୁ ଦେଇଥିଲୁ। ବହୁତ ସାରା ସାମାନ ଥିଲା। ଆମେ ପୁରା କନଫ୍ୟୁଜ୍ରେ ପଡ଼ିଯାଇଥିଲୁ, କେଉଁ ଜିନିଷ ଦେବୁ, କେଉଁ ଜିନିଷ ଦେବୁନି। ଏଠି କପ୍ ସେଟ୍ ସବୁ ଦେଖୁଛୁ। ସବୁ 99 ଏ କପ୍ ସେଟ୍ ଗୁଡ଼ା ସବୁ 6ଟାକୁ।
ଫାଷ୍ଟ ଭାବିଥିଲୁ କପ୍ ସେଟ୍ ଦେବୁ ବୋଲି, କିନ୍ତୁ ଭଲ ଲାଗିଲାନି। ଏଥିରୁ ଆମେ ସବୁ ଆଣିଥିଲୁ। କ'ଣ କହିଲ? ଲିଚୁ? ହଁ, ଲିଚୁ। ବର୍ତ୍ତମାନ ମୋର ଡାଲି ଫୁଟା ଚାଲିଛି, ରାତି ଖାଇବା। ଆଉ ଦିନ ବେଳାରେ ହେଇ ଦେଖନ୍ତୁ ମାଛ ଅଛି, ଇଏ ତ ଅଣ୍ଡା ଭୁଜି ହେବ। ମୋ ତ ସାନର ତ ବହେ ନାଟ, କେତେ ତାର ନାଟ, ମଣିଷ କେତେ ସହିବ ତା ନାଟକୁ। ସେ ମାଛ ଖାଇବନି। ବର୍ତ୍ତମାନ ଅଣ୍ଡା ଭୁଜି ପକେଇବି। କ'ଣ?
ଭୁଜିଆ କରୁନୁ?
ଭୁଜିଆ କରୁଛୁ ପରା। ତୋର ତ ଦୁନିଆ ଫେର, ମାଛ ଖାଇବୁନୁ, ଅମକ ଖାଇବୁନୁ, ସମକ ଖାଇବୁନୁ।
ଏମିତି ବନା ଭୁଜିଆ?
ହଁ, ଏମିତି ବନା ହୁଏ। ଆଉ ତୁ ଭାବିଲୁ କେମିତି ବନା ହୁଏ?
ଗୋଟେ ଅଣ୍ଡା ଭିତରେ ଆଉ ଗୋଟେ ଅଣ୍ଡା ଥାଏ।
ଏଇଟା ହେଉଛି କେଶର।
ହେଇଗଲା।
ଆଉ ଟିକେ ଫ୍ରାଏ କରାହବ, ଭଜା ହବନି। ଭୋକ ଲାଗିଲାଣି କି? ହଉ, ଟ୍ରେ ନିଅ, ଭାତ ବାଡ଼ ନିଅ, ପକଡ଼।
जा पकड़, निकल लौड़िए।
ସେ ଫ୍ୟାନ୍ ଲାଗି ସେ ଘରେ ବସ।
तो घर उठे के जी।
ମୋର ଅଣ୍ଡା ଭୁଜିଆ ସଇଲା, ଡାଲି ବି ହେଇଗଲା, ଭାତ ବି ହେଇଗଲା। ବର୍ତ୍ତମାନ ଏଇନା ଭାତ ଖାଇବୁ। ଡିନର ବର୍ତ୍ତମାନ କରିବାକୁ ଯାଉଛୁ। ଚାଲନ୍ତୁ, ମୋର ତ ମାଛ, ସଜ ଭାତ, ଆଉ ଏମାନଙ୍କୁ ସବୁ ଗରମ ଭାତ ଆଉ ଡାଲି ଆଉ ଅଣ୍ଡା ଭୁଜିଆ। ସମୟ 10ଟା ହେଇଗଲାଣି। ଆଜି ଡି ମାର୍ଟ ଯିବାକୁ ପଡ଼ିଥିଲା, ସାମାନ ଟିକେ ନଥିଲା ମୋର ଆଣିବା ପାଇଁ, ଆଜି ଲେଟ୍ ହେଲାଣି ଆଜି। ଚାଲନ୍ତୁ, ପିଲାଙ୍କ ପାଇଁ ଭାତ ବାଢ଼ିଦିଏ।